ନମସ୍କାର ବନ୍ଧୁଗଣ, ମୁଁ ବିଷ୍ଣୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଅଲ୍ ଅପଡେଟ୍କୁ। ତ ବନ୍ଧୁଗଣ, ଏହି ଗଲା ଦୀପାବଳି ଅବସରରେ ଏହି ରାଜ୍ୟର ସରକାର କଲେ ବଡ଼ ଘୋଷଣା। ମହିଳାମାନଙ୍କୁ ପକ୍କା ଘର ମିଳିବା ସହିତ ବର୍ଷକୁ 12,000 ଟଙ୍କା ଦେବେ ସରକାର। ତ କ'ଣ ରହିଛି ଏହାର ପୁରା ଖବର, ଆସନ୍ତୁ ଏ ଭିଡ଼ିଓ ମାଧ୍ୟମରେ ଜାଣିବା। ତ ଭିଡ଼ିଓକୁ ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ହଁ, ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଆଣୁଥିବା ସ୍କିମ୍ ବା ଯୋଜନା ବିଷୟରେ ଆମେ ସର୍ବପ୍ରଥମେ ଅପଡେଟ୍ ଦେଇଥାଉ। ତ ଡେରି ନକରି ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। ତ ବନ୍ଧୁଗଣ, ମହିଳାଙ୍କୁ ଆଗ ଧାଡ଼ିକୁ ନେବା ପାଇଁ କେନ୍ଦ୍ର ସରକାରଙ୍କ ଠାରୁ ନେଇ ରାଜ୍ୟ ସରକାର ଅନେକ ଯୋଜନା ଚଳାଉଛନ୍ତି। ଇତିମଧ୍ୟରେ ଏହି ରାଜ୍ୟ ସରକାର ଗୋଟିଏ ପାଦ ଆଗକୁ ଯାଇ ବଡ଼ ଘୋଷଣା କରିଛନ୍ତି। ଆଗାମୀ ନିର୍ବାଚନକୁ ଦୃଷ୍ଟିରେ ରଖି ଏହି ରାଜ୍ୟ ସରକାର ମହିଳାଙ୍କ ପାଇଁ ଆଣିଛନ୍ତି ନୂଆ ଯୋଜନା, ଯେଉଁଥିରେ ରାଜ୍ୟର ମହିଳା ବର୍ଗଙ୍କୁ ଟଙ୍କା ସହ ପକ୍କା ଘର ମଧ୍ୟ ପ୍ରଦାନ କରିବେ ରାଜ୍ୟ ସରକାର। ସାଧାରଣ ନିର୍ବାଚନ ପୂର୍ବରୁ ସରକାରଙ୍କ ଏହି ଯୋଜନାକୁ ନେଇ ଖୁବ୍ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଆଜ୍ଞା ହଁ, ମହିଳାମାନଙ୍କ ପାଇଁ ଦୀପାବଳିରେ ଏକ ବଡ଼ ଉପହାର ଭେଟି ଦେଇଛନ୍ତି ମଧ୍ୟପ୍ରଦେଶ ସରକାର। ରାଜ୍ୟର 1 ଲକ୍ଷ ମହିଳାଙ୍କୁ ଲାଡଲି ବେହେନା ଯୋଜନା ଅଧୀନରେ ଟଙ୍କା ସହ ଆହୁରି ସୁବିଧା ଯୋଗାଇ ଦିଆଯିବ। ଏହି ଘୋଷଣାପତ୍ର ଅନୁସାରେ ସରକାର ମହିଳାଙ୍କୁ ଆର୍ଥିକ ସହାୟତା ଯୋଗାଇ ଦିଆଯିବା ସହିତ ପକ୍କା ଘର ମଧ୍ୟ ଯୋଗାଇ ଦିଆଯିବ। ଏହି ଯୋଜନା ସହିତ ଗ୍ରାମୀଣ ମହିଳାଙ୍କୁ ଲକ୍ଷପତି କରିବା ପଦକ୍ଷେପ ନେଇଛନ୍ତି ସରକାର। ତେବେ ନିର୍ବାଚନ ପୂର୍ବରୁ ବିଜେପି ସରକାର ଏନେଇ ଏକ ବଡ଼ ଘୋଷଣା କରିଛନ୍ତି। ତ ବନ୍ଧୁଗଣ, ସେହିପରି ବିଜେପି ସରକାରଙ୍କ ଏହି ଘୋଷଣାପତ୍ରରେ କୁହାଯାଇଛି ଯେ ଗ୍ରାମର ମହିଳାଙ୍କୁ କୌଶଳ ପ୍ରଶିକ୍ଷଣ ମଧ୍ୟ ଯୋଗାଇ ଦିଆଯିବ। ଏହାଦ୍ୱାରା ମହିଳାମାନଙ୍କୁ ରୋଜଗାରର ପନ୍ଥା ମିଳିବ ଏବଂ ସେମାନେ ଲକ୍ଷପତି ହୋଇପାରିବେ। ଲାଡଲି ବେହେନା ଯୋଜନା ଅନ୍ତର୍ଗତ ମଧ୍ୟପ୍ରଦେଶ ମହିଳାଙ୍କୁ ପ୍ରତିବର୍ଷ 12,000 ଟଙ୍କା ଆର୍ଥିକ ସହାୟତା ଯୋଗାଇ ଦେଉଛନ୍ତି ରାଜ୍ୟ ସରକାର। ଏହି ଯୋଜନାରେ ଜେନେରାଲ, ଓବିସି, ଅନୁସୂଚିତ ଜନଜାତି ଏବଂ ବିଧବା ମହିଳାମାନେ ମଧ୍ୟ ଲାଭବାନ ହୋଇପାରିବେ। ତ ବନ୍ଧୁଗଣ, ଏହି ଯୋଜନା ଅଧୀନରେ ଗରିବ ଏବଂ ମଧ୍ୟବର୍ତ୍ତୀ ପରିବାର ମହିଳାଙ୍କୁ ମାସକୁ 1000 ଟଙ୍କା ଦିଆଯିବ, ଅର୍ଥାତ୍ ସେମାନଙ୍କୁ ପ୍ରତିବର୍ଷ ସରକାର ତରଫରୁ 12,000 ଟଙ୍କା ମିଳିବ। ଏହି ଯୋଜନା ବିଷୟରେ ବର୍ଣ୍ଣନା କରି ନିକଟରେ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ କହିଥିଲେ ଯେ ପରିବାରକୁ ମଜବୁତ କରିବା ପାଇଁ ସେ ଏହି ଯୋଜନା ଗ୍ରହଣ କରାଯାଇଥିବା ଅର୍ଥକୁ ବ୍ୟବହାର କରିବା ଉଚିତ। ବର୍ତ୍ତମାନ ବିଶ୍ୱାସ କରାଯାଉଛି ଯେ ଏହି ରାଜନୈତିକ ମାଷ୍ଟର ଷ୍ଟ୍ରୋକ୍ ନିର୍ବାଚନ ବର୍ଷରେ ଅଧା ଜନସଂଖ୍ୟାକୁ ସମ୍ପୂର୍ଣ୍ଣ ରୂପେ ସାହାଯ୍ୟ କରିବା ପାଇଁ ଏକ ଯୋଜନା।